ସରକାରଙ୍କ ଅମୃତ ଧାରା ଯୋଜନା ବିଗତ 23 ବର୍ଷ ଧରି ଆସିସାରିଥିଲେ ମଧ୍ୟ କାର୍ଯ୍ୟକାରୀ ହୋଇପାରୁନାହିଁ, ତାହା ସ୍ଥଗିତ ହୋଇ ରହିଯାଇଛି। ଅମୃତ ଧାରା ଯୋଜନା ସରକାର ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ସ୍ଥାନେ ସ୍ଥାନେ ବିଶୁଦ୍ଧ ପାନୀୟ ଜଳ ଲୋକମାନଙ୍କ ସୁବିଧା ସୁଯୋଗକୁ ନେଇ କିପରି ଶୋଷ ମେଣ୍ଟାଇବା ସହିତ ଜଳକୁ ବିଭିନ୍ନ ଉପାୟରେ ବ୍ୟବହାର କରିପାରିବେ, ଲୋକଙ୍କ ଦୃଷ୍ଟିକୁ ନେଇ ଅମୃତ ଯୋଜନା ଆରମ୍ଭ କରିଥିଲେ ମଧ୍ୟ ତାହାର ଓଲଟା ଚିତ୍ରର ପ୍ରତି ଛବି ବାସ୍ତବରେ କେତେକ ଅଞ୍ଚଳରେ ସମ୍ପୂର୍ଣ୍ଣ ହୋଇପାରି ନାହିଁ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ମୁଖିଗୁଡ଼ା ଗ୍ରାମ ପଞ୍ଚାୟତରେ। ସରକାରଙ୍କ ତରଫରୁ କିଛି ଅନୁଦାନରେ ମୁଖିଗୁଡ଼ା ଚାରିଛକ ଗହଣ ପାଇଁ ବସୁଧା ଯୋଜନା ନିର୍ମାଣ କାର୍ଯ୍ୟ ଆରମ୍ଭ ପାଇଁ ଆସିସାରିଥିଲେ ମଧ୍ୟ ତାର ଏହି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। କଳାହାଣ୍ଡିର ଇନ୍ଦ୍ରାବତୀ ବହୁମୁଖୀ ଜଳ ବିଦ୍ୟୁତ ଯୋଜନା ନାମରେ ପରିଚିତ ମୁଖିଗୁଡ଼ା ଗ୍ରାମ ହେଲେ ଏହି ଅଞ୍ଚଳରେ ହଜାର ହଜାର ଲୋକ ବିଗତ ବର୍ଷରୁ ବସବାସ କରି ଆସୁଛନ୍ତି। ତା ସହିତ ମୁଖିଗୁଡ଼ା ଠାରୁ କୋରାପୁଟ, ନବରଙ୍ଗପୁର, ଧର୍ମଗଡ଼, ଭବାନୀପାଟଣା, କେସିଙ୍ଗା, ବଲାଙ୍ଗୀର, ରାୟଗଡ଼ା ରାସ୍ତା ସଂଯୋଗ ଥିବାରୁ ଦିନକୁ 20ରୁ 30ଟି ବସ୍ ଓ ମଟର ଗାଡ଼ିରେ ଯାତାୟାତ କରିଥାନ୍ତି ଯାତ୍ରୀ। ମୁଖିଗୁଡ଼ା ଚାରି ଛକରେ ପାଣିର ବ୍ୟବସ୍ଥା ନଥିବାରୁ ଖରାଦିନ ଆସିସାରିଛି, ଯାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମନମୁଖୀ ଶାସନ ଯୋଗୁଁ ଆସିଥିବା ଯୋଜନା ଯଦି ବର୍ଷ ବର୍ଷ ଧରି ସ୍ଥଗିତ ହୋଇ ରହିଯାଇଛି, ହେଲେ ଅମୃତ ଧାରା ଯୋଜନା କାହା ପାଇଁ, ତାହି ବଡ଼ ପ୍ରଶ୍ନ। କେତେକ ବ୍ୟକ୍ତିମାନେ ରାଜନୀତି ଚାପ ସୃଷ୍ଟି କରି ସରକାରଙ୍କ ଯୋଜନାକୁ ହେରଫେର କାମ କରି ବସିଥିବାରୁ କାମ ଆଗେଇ ପାରୁନାହିଁ। ଯଦି ବା ରାଜନୀତି ଚାପରେ ଚାପି ହୋଇ କାର୍ଯ୍ୟ ଆରମ୍ଭ ହୋଇ ପାରୁନାହିଁ, ତାହେଲେ ଅମୃତ ଧାରା ଯୋଜନା କଣ ପାଇଁ ଜନସାଧାରଣଙ୍କୁ ପାଇଁ? ବ୍ଲକ ପ୍ରଶାସନ ଠାରୁ ସ୍ଥାନୀୟ ବିଧାୟକ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ଚାପରେ କେତେ ଟଙ୍କା ବିକ୍ରି ହୋଇଛନ୍ତି ଓ ଆସୁଥିବା ନିଜ ଅଞ୍ଚଳର କାମକୁ ଅଣଦେଖା କରୁଛନ୍ତି ବୋଲି ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିବା ସହ ଉଚ୍ଚସ୍ତରୀୟ ତଦନ୍ତ ହେଉ ବୋଲି ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ସୁନା ବର୍ତ୍ତମାନ କଂଗ୍ରେସ ପାର୍ଟିର ଏସସି ସେଲ୍ ସଭାପତି ଜୟପାଟଣା ବ୍ଲକରେ ଅଛେ। ଆଉ ଆମର ଯେନ୍ ଅମୃତ ଧାରା ପାଇଁ ଓଏସ୍ପିସିକେ ଆମେ ଦାବି ପତ୍ର କରିଥିଲୁ, ଆର୍ ଆମେ ନେଇ ଯାଇକରି 5-10ଟା ପିଲାକେ ନେଇକରି ମୁଇଁ ନିଜେ ଯାଇଥିଲି, ଓଏସ୍ପିସି ଜିଏମ୍ ସହିତ ଭେଟିଥିଲି, ସିନିୟର ଜିଏମ୍ ସହିତ ମଧ୍ୟ ଭେଟିଥିଲା କି ତାଙ୍କେ 3 ଲକ୍ଷ ଗୋଟେ ଦେଇଛନ୍ତି ଅନୁଦାନ। ସେ ଅନୁଦାନ ଦେଇକରି ବ୍ଲକ ପଠା ହେଇଛେ। ବ୍ଲକର ଜାଗାରେ ପଠାଇବା ଜାଗାରେ ସେ ଜାଗାରେ ଆମର ଏମ୍ଏଲ୍ଏ ପ୍ରଦୀପ ଭାଇ ଟିକେ ଏଇ ଭିତରେ ବିଶୃଙ୍ଖଳା କରି କରି ଏବେ ପର୍ଯ୍ୟନ୍ତ ନାଇଁ ହେବାର୍। ଆର୍ ଗତ ବର୍ଷେ ହେବା ଜିନିଷଟା ଏବେ ପତେ ସେ ଜିନିଷଟା ଥକିତ ରହିଯାଇଛେ। ବିଡ଼ିଓ ମ୍ୟାଡ଼ାମକୁ ମଧ୍ୟ କହିଛି ମୁଇଁ, ଆଉ ଚେୟାରମ୍ୟାନ୍ ସାର୍କୁ ମଧ୍ୟ ଜଣେଇଛେ, ସବକେ ଜଣେଇଛେ। ଆମେ ଫାଇନାଲ୍ କର୍ମୁ ଆର୍ ଇମିଡ଼ିଏଟ୍ ଏଇଥର ଏଇ ବର୍ଷ ଆକା ଆମେ ଅମୃତ ଧାରାଟା କର୍ମୁ ବୋଲିକରି ସେ ଚିନ୍ତାଧାରା ସେମାନେ କରିଛନ୍। କେବେ କରବେ, କାଣା କରବେ ଯେ କିଛି ଏବେ ପର୍ଯ୍ୟନ୍ତ ଜଣା ନାଇଁ ପଡ଼ବାର୍।
ଏମଏଲଏ କାଁ ଅଛି ବନ୍ଦ?
କି ଜାନା, ମୋର ଲୋକ କରବେ କାମ ବୋଲିକରି ତାଙ୍କେ ଏମ୍ଏଲ୍ଏ ଭାଇ ସେଇ ଜିନିଷଟା କରୁଛନ୍। ତାଙ୍କର ଲୋକ ଯଦି କାମ କରବେ ଠିକ୍ ହେ। ତମେ ତ ମୁଖିଗୁଡ଼ାରେ ଥିଲ, ମୁଖିଗୁଡ଼ାରେ ଥିଲେ 2 ବର୍ଷ କି 3 ବର୍ଷ ଥିଲେ, ଆଜି ପର୍ଯ୍ୟନ୍ତ ଓଏସ୍ପିସି ଅଫିସକେ ଟିକେ ମଧ୍ୟ ନାଇଁ ଯାଇ ଯେ ଇ ଏରିଆର ଅଞ୍ଚଳର ବିକାଶ ହଉ କି ଇଏ ହଉ କି ସେ ହଉ ବୋଲିକରି। ଆମେ ଗାଁବାସୀ ଯଦି 5-10ଟା ପିଲା ଦେଇକରି ସେ ଅମୃତ ଧାରାକେ ଆମେ ଲଢ଼େଇ କଲା ପରେ ନାଇଁ ମୋର ଲୋକ କରବେ ବୋଲିକରି ଚିଠି ମାଧ୍ୟମରେ ଚିଠି କରୁଛନ୍ତି। କେତେବେଳେ ବୋଲୁଛନ୍ତି ଟ୍ୟାକ୍ସି ଡ୍ରାଇଭର ୟୁନିୟନକେ ଦେଇଛେଁ ବୋଲୁଛନ୍, କେତେବେଳେ ମଜିଆ ବାବୁ କାମ କରବା ବୋଲୁଛନ୍, କେତେବେଳେ ବସନ୍ତ ନାୟକ କାମ କରବା ବୋଲୁଛନ୍। ଏମିତି କରି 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 ତାଙ୍କର ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଯାଇ କରି ଏବେ ପର୍ଯ୍ୟନ୍ତ ସେଟା ଫାଇନାଲ୍ ନାଇଁ ହେଇପାରବା।
ତାଙ୍କର ଲୋକ ବେଲେ କାଣା ବିଜେଡ଼ିର ଲୋକ?
ହଁ, ବିଜେଡ଼ିର ଲୋକମାନେ ଏକା ସେମାନେ ସେ ସିଷ୍ଟମରେ ଅଛନ୍।
ମୋ ନାଁ ୱାଁସ ବିଶ୍ୱାଳ, ଭାରତୀୟ ଜନତା ପାର୍ଟି ଜୟପାଟଣା ମଣ୍ଡଳ ସଭାପତି। ଆମେ ସରକାରକୁ ଏବଂ ଓଏଚ୍ପିଏସ୍କୁ ବାରମ୍ବାର ଜଣାଇବା ପରେ, ତାଗିଦ କରିବା ପରେ ମଧ୍ୟ ସେମାନେ 2021-22 ମସିହାରେ ବ୍ଲକରେ ଅମୃତଧାରା ପାଇଁ ପଇସା ଡିପୋଜିଟ୍ କରିଥିଲେ। କିନ୍ତୁ ସ୍ଥାନୀୟ ଏମ୍ଏଲ୍ଏ ମହୋଦୟ ତାକୁ ହସ୍ତକ୍ଷେପ କରି ତାଙ୍କର ଝଗଡ଼ା ଝାଟିରେ କର୍ମୀଙ୍କର ମଧ୍ୟରେ ନ ହେବାରୁ ସେ ଆଜି ପର୍ଯ୍ୟନ୍ତ ଲୋକ ହନ୍ତସନ୍ତ ହେଉଛନ୍ତି। ବସଷ୍ଟାଣ୍ଡର ବି ବ୍ୟବସ୍ଥା ହୋଇପାରୁନି। ସହିତ କଥା ହେଇଥିଲୁ, ସେ କହିଥିଲେ ଯେ ଆମେ ଅମୃତଧାରା ପାଇଁ ଆମ କମ୍ ଦିନ ଭିତରେ କାର୍ଯ୍ୟ ଆରମ୍ଭ ହେଇଯିବ, ଆରେ ଶୌଚାଳୟ ମଧ୍ୟ ହେଇଯିବ ବୋଲିକରି, କିନ୍ତୁ ସେଟା ତାଙ୍କର କଥା କଥାରେ ହିଁ ରହିଗଲା।